ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଏତଲା। ଦିଲ୍ଲୀ କନଟ ପ୍ଲେସ୍ ଥାନାରେ 2 ଏଫଆଇଆର ରୁଜୁ। ପକ୍ସୋ ଆକ୍ଟ ଓ ଯୌନ ନିର୍ଯାତନା ଅଭିଯୋଗରେ ମାମଲା। ପଦରୁ ହଟାଇବା ଦାବିରେ ଦିଲ୍ଲୀରେ ଧାରଣା ଦେଇଛନ୍ତି କୁସ୍ତି ଯୋଦ୍ଧା। କେନ୍ଦ୍ରାପଡ଼ାରେ କେତେ କାର୍ଯ୍ୟକାରୀ ହୋଇଛି ଉନ୍ନୟନମୂଳକ କାର୍ଯ୍ୟ? ଦ୍ୱିତୀୟ ଦିନରେ ଆଳି, ରାଜନଗର, ପଟ୍ଟାମୁଣ୍ଡାଇରେ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ନାଁ ନ ନେଇ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା ଓଡ଼ିଶା ବିରୋଧୀ ମାନସିକତା। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ପରୀକ୍ଷାମୂଳକ ଗଡ଼ିଲା ଟ୍ରେନ୍। ହାୱଡ଼ାରୁ ପୁରୀ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ ସେବା। ଏପଟେ ଆଉ 3 ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ରେଳ ମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀଙ୍କ ଚିଠି। ଗୋଟିଏ ଘର ଦୁଇଟି ଫଟୋ। ଏପଟେ ବିଜୁ ପକ୍କା ଘର ଷ୍ଟିକର, ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଖୁଲମଖୁଲା ଓଡ଼ିଶାରେ ପଶୁଛି ପଡ଼ୋଶୀ। କୋଟିଆ ଉପରେ ଗଞ୍ଜେଇ ପଦରରେ ପୁଣି ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ କଲା ଆନ୍ଧ୍ରପ୍ରଦେଶ। ଜିଲ୍ଲା ପ୍ରଶାସନ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଜିଲ୍ଲା ପରିଷଦ। ବଡ଼ ନେତାଙ୍କୁ ଜଗିବ ବିଜେଡି। 7 ସଂସଦୀୟ କ୍ଷେତ୍ର ଉପରେ ଶାସକ ଦଳର ନଜର। ଧର୍ମେନ୍ଦ୍ର, ଅଶ୍ୱିନୀ ଓ ବିଶେଶ୍ୱର ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ରଣନୀତି। ବୁଥ୍ ସ୍ତରରେ 10 ସକ୍ରିୟ କର୍ମୀଙ୍କୁ ପ୍ରସ୍ତୁତ କରିବାକୁ ଦିଆଗଲା ଟାର୍ଗେଟ। ଏବଂ ଭୂତ ଭୟ ଦେଖାଇ ମହିଳାଙ୍କଠାରୁ ଲୁଟି ନେଲେ 62 ଲକ୍ଷ ଟଙ୍କା। କଟକ ମଙ୍ଗଳାବାଗରେ ମହିଳାଙ୍କୁ ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗୁପ୍ତଧନ ମିଳିବାର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲା ଲୁଟ୍।